ଆସିଲା ବଡ଼ ଖବର, କମିଲା ସୁନା ଦର। ଆଗକୁ ଆହୁରି କମିପାରେ ସୁନା ରେଟ୍। ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ନିବେଶକଙ୍କ ଦ୍ୱାରା ଲାଭ, ପର୍ବପର୍ବାଣୀ ଚାହିଦାରେ ହ୍ରାସ, ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ଘଟିଛି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମାତ୍ର 6 ମିନିଟ୍ରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7,700 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ସୁନା ଦର ଆହୁରି ହ୍ରାସ ପାଇପାରେ। ଆଗାମୀ ଦିନରେ ଫ୍ୟୁଚର୍ସ ବଜାରରେ ସୁନା ଦର 1.15 ଲକ୍ଷ ଟଙ୍କାରୁ 1.10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କଥା ହେଉଛି, ସୁନା ଦର ଏହାର ରେକର୍ଡ ସ୍ତରରୁ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ସେପଟେ ରୂପା ଦର ମଧ୍ୟ ହ୍ରାସ ପାଉଛି। ଭାରତୀୟ ଫ୍ୟୁଚର୍ସ ବଜାରରେ ରୂପା ଦର 4% ହ୍ରାସ ପାଇଛି। ଫଳରେ ଦର କିଲୋଗ୍ରାମ ପିଛା 1.44 ଲକ୍ଷ ତଳକୁ ଆସିଛି। ରୂପା ଦର 26,500ରୁ ଅଧିକ ହ୍ରାସ ପାଇଛି। ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ବର୍ଷର ସବୁଠାରୁ ବଡ଼ ହ୍ରାସ ପାଇଛି। ତଥ୍ୟ ଅନୁଯାୟୀ, ବଜାର ଖୋଲିବାର କିଛି ମିନିଟ୍ ମଧ୍ୟରେ ସୁନା ଦର 1.20 ଲକ୍ଷ ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ଗୋଲ୍ଡ ରେଟ୍ରେ 1,28,271 ଟଙ୍କାରେ ବନ୍ଦ ହୋଇଥିଲା। କିନ୍ତୁ ବୁଧବାର ସୁନା ଦର 1,20,575 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ସୁନା ଦରରେ 7,696 ଟଙ୍କା ହ୍ରାସ ପାଇଛି। ସନ୍ଧ୍ୟା 5ଟା 40 ସୁଦ୍ଧା ସୁନା ଦର 7,073 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,21,198 ଟଙ୍କାରେ ପହଞ୍ଚିଛି। ଗୋଲ୍ଡ ରେଟ୍ ସର୍ବୋଚ୍ଚ ସ୍ତରଠାରୁ ପ୍ରାୟ 9% ଅର୍ଥାତ୍ ପ୍ରାୟ 12,000 ଟଙ୍କା କମିଛି। ଶୁକ୍ରବାର ସୁନା ସର୍ବାଧିକ 1,32,294 ଟଙ୍କାରେ ପହଞ୍ଚିଥିଲା। ସୂଚନା ଅନୁସାରେ, ବୁଧବାର ରୂପା ଦର 6,508 ଟଙ୍କା ହ୍ରାସ ପାଇ ବାଣିଜ୍ୟ ଅଧିବେଶନ ସମୟରେ କିଲୋଗ୍ରାମ ପିଛା 1,43,819 ଟଙ୍କାରେ ପହଞ୍ଚିଛି। ଅପରାହ୍ନ 5ଟାରେ ରୂପା ଦର 1,48,000 ଟଙ୍କାରେ ଖୋଲିଥିଲା, ଯେତେବେଳେ ପୂର୍ବଦିନ ଏହା 1,50,327 ଟଙ୍କାରେ ବନ୍ଦ ହୋଇଥିଲା। ଶୁକ୍ରବାର ରୂପା ସର୍ବାଧିକ 1,70,415 ଟଙ୍କାରେ ପହଞ୍ଚିଥିଲା। ସେବେଠାରୁ ଦର ପ୍ରାୟ 16% ଅର୍ଥାତ୍ 26,596 ଟଙ୍କା ହ୍ରାସ ପାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଦର ଆଗକୁ ଆହୁରି ଖସିପାରେ। ୟା ୱେଲ୍ଥ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅନୁଜ ଗୁପ୍ତାଙ୍କ କହିବା ଅନୁସାରେ, ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇପାରେ। ଭୂ ରାଜନୈତିକ ଉତ୍ତେଜନା ହ୍ରାସ ପାଇବାର ଆଶା କରାଯାଉଛି। ଭାରତ ଆମେରିକା ଏବଂ ଆମେରିକା ଚୀନ ମଧ୍ୟରେ ଚାଲିଥିବା ଶୁଳ୍କ ଉତ୍ତେଜନା ହ୍ରାସ ପାଉଛି, ଯାହା ସୁନାର ଦରକୁ କମାଉଛି। ଆଗାମୀ ଦିନରେ ସୁନା ଦରରେ ଆହୁରି 10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖାଯାଇପାରେ। ଏହାର ଅର୍ଥ ହେଉଛି, ସୁନାର ଦର ହ୍ରାସ ପାଇ 1.10 ଲକ୍ଷରୁ 1.15 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ। Bureau report, Kanak digital.